ନମସ୍କାର। ଆଜି ଆମେ କଥା ହେବା ଲୁହା ଆଉ ସୁନାଙ୍କ ବିଷୟରେ। ଗୋଟେ ଥର ଲୁହା ଆଉ ସୁନା ଏକା ସାଙ୍ଗରେ ବସିଥାନ୍ତି। ସୁନା ପଚାରିଲା ଲୁହାକୁ କି ଯେତେବେଳେ ତତେ ବନାଯାଏ ସେତେବେଳେ ତତେ ଲୁହାର ହାତୁଡ଼ାରେ ପିଟାଯାଏ, ଆଉ ଯେତେବେଳେ ମୋତେ ବନାଯାଏ ସେତେବେଳେ ମୋତେ ମଧ୍ୟ ଲୁହାର ହାତୁଡ଼ାରେ ପିଟାଯାଏ, କିନ୍ତୁ ମୁଁ ତ ସେତେ ଜୋରରେ ଚିଲାଏନି ଯେତେ ଜୋର ତୁ ଚିଲଉ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ ତୁ ଏତେ ଜୋରରେ ଚିଲଉ କ'ଣ ପାଇଁ। ତ ଜାଣିଛନ୍ତି ଲୁହା କ'ଣ ଉତ୍ତର ଦେଲା? ଲୁହା କହିଲା କି ତତେ ଯେତେବେଳେ ହାତୁଡ଼ାରେ ପିଟାଯାଏ ସେ ହାତୁଡ଼ା ହେଲା ଲୁହା ଆଉ ତୁ ହେଲୁ ସୁନା, ତ ତତେ ସେଥିପାଇଁ କଷ୍ଟ ହୁଏନି। କିନ୍ତୁ ମୋତେ ଯେତେବେଳେ ହାତୁଡ଼ାରେ ପିଟାଯାଏ ନା, ମୁଁ ହେଲି ଲୁହା ଆଉ ମୋତେ ଯେଉଁଥିରେ ପିଟାଯାଏ ସିଏ ମଧ୍ୟ ଲୁହା। ତ ଯେତେବେଳେ କେହି ଆପଣାର ଆପଣଙ୍କୁ ମାଡ଼ ମାରୁଥାନ୍ତି ନା, ସେତେବେଳେ ସବୁଠୁ ଅଧିକ କଷ୍ଟ ହେଇଥାଏ। ସତରେ ନା, ରିଅଲ୍ ଲାଇଫ୍ରେ ବି ସେଇଆ ହୁଏ। ଯେତେବେଳେ ଆପଣଙ୍କୁ ଆପଣଙ୍କ ନିଜ ଲୋକ ହିଁ ଧୋକା ଦିଅନ୍ତି ସେତେବେଳେ ହିଁ ବହୁତ କଷ୍ଟ ହେଇଥାଏ।